ଓଡ଼ାପଡ଼ା ବ୍ଲକ ବଦାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘୋଡାଡ଼ିଆଁ ଗ୍ରାମରେ ଗତ 13 ତାରିଖରୁ ଆରମ୍ଭ ହୋଇଥିବା ଅଷ୍ଟପ୍ରହର ନାମଯଜ୍ଞର ଗତକାଲି ପରିସମାପ୍ତି ହୋଇଅଛି। ଗ୍ରାମବାସୀଙ୍କ ସୂଚନା ମୁତାବକ, ଏହି ଧର୍ମ ଅନୁଷ୍ଠାନଟି ପ୍ରାୟ 1950 ମସିହାରୁ ଆରମ୍ଭ ହୋଇ ଅଦ୍ୟାବଧି ଚାଲୁ ରହିଅଛି। ସରକାରଙ୍କ କୋଭିଡ ନିୟମକୁ ଆଖି ଆଗରେ ରଖି ଗତ 13 ତାରିଖରେ କଳସ ଯାତ୍ରା ଓ ଅଧିବାସ, 14 ତାରିଖରେ ଅହରହ ଦିବାରାତ୍ର ନାମ ସଂକୀର୍ତ୍ତନ ଓ 15 ତାରିଖରେ ଦଧିହାଣ୍ଡି ଭଗ୍ନ ସହ ପ୍ରସାଦ ସେବନ କରାଯାଇଥିଲା। ଏହି ଧାର୍ମିକ ଅନୁଷ୍ଠାନଟିରେ ଅଂଶଗ୍ରହଣ କରି ଭଗବାନଙ୍କର କୃପା ଲାଭ କରିବା ପାଇଁ ଆଖପାଖରୁ କିଛି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ ମଧ୍ୟ କରିଥିଲେ। ଓଡ଼ାପଡ଼ାରୁ ରାକେଶ ସ୍ୱାଇଁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।